ବନ୍ଦିତା ହୃଦୟର ରାଣୀ ଆମ ଅପରାଜିତା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପିରହାଟ ବାସନ୍ତୀ ପଡ଼ିଆରେ ରବିବାର ସନ୍ଧ୍ୟାରେ ବିଜେପି ପକ୍ଷରୁ ପାଳିତ ହୋଇଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୯ବର୍ଷ ଶାସନ କାଳ ପୂର୍ତ୍ତି ଦିବସ। ଏହି ଅବସରରେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ଭାରତୀୟ ଜନତା ପାର୍ଟିର ଅନେକ ନେତା ଯୋଗଦେଇ ବିଜେପି କରୁଥିବା କାର୍ଯ୍ୟ ସପକ୍ଷରେ କହିବା ସହ ବିଜେଡି ବିପକ୍ଷରେ କହିଥିଲେ। ତେବେ ଆଗକୁ ହେବାକୁ ଥିବା ନିର୍ବାଚନରେ ବିଜେଡିକୁ ଛାଡ଼ି ବିଜେପିକୁ ଭୋଟ ଦେବାକୁ କହିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ପିରହାଟ ଗସ୍ତରେ ଆସିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚାନ୍ଦବାଲିରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ବିଭିନ୍ନ ଛକ ବଜାରରେ କର୍ମୀମାନେ ସ୍ୱାଗତ ଅଭ୍ୟର୍ଥନା ଜଣାଇଥିଲେ ସାଂସଦଙ୍କୁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ବାଛିଛନ୍ତି। ଯେ ସଚିବ ସ୍ତରର କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ଆହ୍ୱାନ ଦେଇଛୁ। କେବଳ ମୁଁ ଦେଇନି, ସଭାପତି ମହୋଦୟ ବି ଦେଇଛନ୍ତି, ଅନ୍ୟମାନେ ବି ଦେଇଛନ୍ତି ଯେ ଯଦି ହୁଳହୁଳି, ଚନ୍ଦନ ଆଉ ଜିନ୍ଦାବାଦ ଦରକାର, ତାହେଲେ ଇଏ 2 ଲକ୍ଷ ପ୍ରତି ମାସ ଟଙ୍କାର ଦରମାର ମୋହ ଛାଡ଼ି ଦିଅନ୍ତୁ, ନିର୍ବାଚନୀ ମଇଦାନକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ରାଜନୀତିରେ ସକ୍ରିୟ ଭାବରେ ଭାଗ ନିଅନ୍ତୁ। ଦୁଃଖ ଲାଗୁଛି ଯେ ଗୋଟିଏ ରାଜ୍ୟ ଯେଉଁଠି ଆମେ କହୁଛୁ ଯେ ଦାରିଦ୍ର୍ୟ ବହୁତ ଅଧିକ ରହିଛି, 28ଟା ରାଜ୍ୟ ଭିତରେ ଆର୍ଥିକ ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ତଳରୁ 5 ନମ୍ବର, 6 ନମ୍ବରରେ ଅଛି। ସେଠିକାର ମୁଖ୍ୟମନ୍ତ୍ରୀ ଯଦି ତଦାରଖ କରିବା ପାଇଁ ଅସଫଳ ରହିବେ, ଯଦି ଅସମର୍ଥ ରହିବେ, କ'ଣ ହେଇଛି କି? ଆମେ ସମସ୍ତେ ଯେହେତୁ ତାଙ୍କୁ ଭୋଟ ଦେଇଛୁ, ଲୋକମାନେ ଭୋଟ ଦେଇଛନ୍ତି, ଜାଣିବାକୁ ଚାହିଁବେ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଛି। ଆଉ ଯଦି କିଛି ହେଇଛି, ତାହେଲେ ନିଶ୍ଚିତ ଭାବରେ ସେଇ କଥା କୁହନ୍ତୁ, ସାମ୍ନାକୁ ଆସିକି ସମସ୍ତଙ୍କର ଆଖିରେ ଆଖି ମିଶେଇକି କୁହନ୍ତୁ ଯେ ମୁଁ ଅସମର୍ଥ। ତାଙ୍କର ବିଧାୟକ କାହିଁ କହିବେ? ସେ ନିଜ କହିବା କଥା ଏକ। ଦ୍ୱିତୀୟ କଥା, ଯଦି ଯାଇପାରୁନାହାନ୍ତି କେଉଁଠି, ତାହେଲେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ, ତାଙ୍କର ସାଂସଦକୁ ପଠାନ୍ତୁ। ଆଉ ଯଦି ତଦାରଖ କରିବାର ଅଛି, ତାହେଲେ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନରକୁ ବି ପଠାଇ ପାରନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ହସ୍ପିଟାଲ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ ଯାଆନ୍ତୁ, ଆମେ ସ୍ୱାଗତ କରୁଛୁ। ଶିକ୍ଷା ବ୍ୟବସ୍ଥା, ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଶିକ୍ଷା ବ୍ୟବସ୍ଥାର ପରିଦର୍ଶନ ପାଇଁ ସ୍କୁଲକୁ ଶିକ୍ଷା ମନ୍ତ୍ରୀ ଯାଆନ୍ତୁ, ଶିକ୍ଷା ସଚିବ ଯାଆନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଜଣେ ଲୋକ, ବ୍ୟକ୍ତିଗତ ସଚିବ ଯଦି ଚଞ୍ଚକତା ସହିତ ସମସ୍ତଙ୍କୁ ବାଇପାସ୍ କରିକି, ଓଭରଟେକ୍ କରିକି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ସବୁ ଜାଗାରେ ଯେଉଁ ପ୍ରକାର ଅସନ୍ତୋଷ 15 ଦିନ ଭିତରେ ସବୁ ଜାଗାରେ ଦିଶୁଛି, ସେଟା ଆହୁରି ବଢ଼ିବ। ଆଉ ଗୋଟେ କଥା ମୁଁ ଆଜି କହିଛି, ପ୍ରମାଣ ଉପରେ ଆଧାରିତ। ଆପଣମାନଙ୍କୁ ଅନୁରୋଧ କରିବି ଯେ ଜନମତ ସଂଗ୍ରହ କରନ୍ତୁ। 2011 ଠାରୁ 2023 ପର୍ଯ୍ୟନ୍ତ ଏଇ ଯେ 11-12 ବର୍ଷ ଭିତରେ କଳାହାଣ୍ଡି, ବରଗଡ଼, ଭୁବନେଶ୍ୱର ଆଉ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବହୁତ ସଂଖ୍ୟାରେ ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର୍ସ, ବଡ଼ ବଡ଼ ଚାଷୀ ଆସିକି ଆମ ଗରିବ ଓଡ଼ିଆମାନଙ୍କର, ଚାଷୀମାନଙ୍କର, ଅନ୍ୟମାନଙ୍କର ଜମି କିଣି ନେଇଛନ୍ତି। ମୁଁ ଭାବୁଛି ଏଟା ଏକ୍ଜାମିନ୍ କରିବା କଥା। ମୋ ପାଖରେ ତଥ୍ୟ ଅଛି, ଆପଣମାନେ ବି ତଥ୍ୟ ସଂକଳନ କରନ୍ତୁ। ଏ କେବେ ହେଇଛି ମନେ ରଖିବେ। ମୁଁ ବାରମ୍ବାର ଏ କଥା କହିବି, 2011 ଠାରୁ 2023 ଭିତରେ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ହେଇଛି। କେବେ ବି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ବିନା ହେଉନାହିଁ। କେଉଁ ପରିସ୍ଥିତିରେ ଏଇଟା ହେଲା?
ପରେ କାନପୁରଠାରୁ ପିରହାଟ ପର୍ଯ୍ୟନ୍ତ ବିଶାଳ ପଟୁଆରେ ପଦଯାତ୍ରା କରି ଆସିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବହୁ ଦଳୀୟ କର୍ମୀ।
9 ବର୍ଷର ସଫଳତା ପ୍ରତିବର୍ଷ ହିସାବ ଦିଅନ୍ତି, ତାର ଇଏ ମଣ୍ଡଳରେ ସାଧାରଣ ସଭା ଥିଲା। ସାଧାରଣ ଲୋକଙ୍କ ପାଖରେ ଅବଗତ କରିବା ପାଇଁ ବିଷୟ ଥିଲା। ଏ ଆପଣମାନେ ଦେଖିଲେ ଯେଉଁ 9 ପଞ୍ଚାୟତର ଲୋକ ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି, ଏ ଅଞ୍ଚଳରେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଯେ ସରକାରକୁ ସମାପ୍ତ କରିବେ। ସେ ସଂକଳ୍ପ ନେଇକି ଲୋକ ଆଜି ଆସିଥିଲେ ଏବଂ ଦିନ ସାରା ଅପେକ୍ଷା କରି କରି 5 ଘଣ୍ଟା 6 ଘଣ୍ଟା ଲୋକ ଅପେକ୍ଷା କରି କରି ଏଠି ଯାଇଛନ୍ତି। ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁ ଆସିଛନ୍ତି ଏବଂ ଗୋଟେ ପରିବର୍ତ୍ତନର ସ୍ରୋତ ଓଡ଼ିଶାରେ ଆରମ୍ଭ ହେଇଛି। ଏବଂ ଏଇଟା କେବଳ ଚାନ୍ଦବାଲିରେ ନୁହେଁ, ତିହିଡ଼ି ବ୍ଲକରେ ନୁହେଁ, ଭଦ୍ରକରେ ନୁହେଁ, ସାରା ଓଡ଼ିଶାରେ ସବୁ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ରଖା। କାହିଁକିନା ଓଡ଼ିଶାର ଗୋଟେ ପରିବର୍ତ୍ତନ ନ କଲେ ଓଡ଼ିଶାର ଲୋକଙ୍କୁ ଯେଉଁ ଶୋଷଣର ଶିକାର ହେବାକୁ ପଡ଼ିଛି ଲମ୍ବା ସମୟ, ତାର ପରିସମାପ୍ତି ହେବ। ତେଣୁ ଲୋକମାନେ ଏଥର ଦାୟିତ୍ୱ ନେବେ, ନେତୃତ୍ୱ ନେବେ, ଏଥର ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେବେ, ପରୀକ୍ଷା କରିବେ, ନିରୀକ୍ଷା କରିବେ। 5 ବର୍ଷ ସେମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କ'ଣ ପରିବର୍ତ୍ତନ କରୁଛି।
Bureau report, Utkal mail TV.